ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧନା। ରେମୁଣା ଅଞ୍ଚଳର ଛାତ୍ର ଜିତେନ ମହାଳିକ 583 ନମ୍ବର ରଖି ଟପ୍ପର ହୋଇଛନ୍ତି। ଏକ ଗରିବ ପରିବାରରେ ଜନ୍ମ ନେଇ ସେ ସମସ୍ତ ବାଧାବିଘ୍ନକୁ ଆଡ଼େଇ ପାଠପଢ଼ାରେ ମନୋନିବେଶ କରିଥିଲେ। ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି।
ଜିତେନ ମହାଳିକ। ମୁଁ ରେମୁଣା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟରେ ମୁଁ 583 ଅର୍ଥାତ୍ 97.16% ରଖିଛି। ଏଥିରେ ମୁଁ ବହୁତ ଖୁସି ଅଛି। ସବୁ କ୍ରେଡ଼ିଟ୍ ତ ଯାଉଛି ପ୍ରଥମେ ମୋ ବାପା ମାଆଙ୍କ କତିକି। ସେମାନେ ମୋତେ ଆଜି ଏହି ସ୍ଥାନରେ ପହଞ୍ଚାଇବାରୁ ମୁଁ ବହୁତ ଖୁସି ଅଛି। ତାପରେ ମୋର ସମସ୍ତ ବିଦ୍ୟାଳୟ ପ୍ରଥମଠୁ ଆରମ୍ଭ କରି ବର୍ତ୍ତମାନ ଯାଏଁ ରେମୁଣା ଉଚ୍ଚ ବିଦ୍ୟାଳୟ ଯାଏଁ ମୁଁ ଯେଉଁଠି ପଢ଼ିଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଥିରେ ନିହାତି ହାତ ରହିଛି। ଆଉ ମୋର ସମସ୍ତ କୋଚିଂ ସେଣ୍ଟର ଏଥିରେ ମଧ୍ୟ ହାତ ରହିଛି। ସର୍ବଶେଷରେ ମୁଁ ଯେଉଁ କୋଚିଂ ସେଣ୍ଟରରେ ପଢ଼ୁଥିଲି ମଡ଼ର୍ଣ୍ଣ ଟ୍ୟୁଟର, ସେଠାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ଅର୍ଗାନାଇଜର ବାବୁ ସାର୍ଙ୍କର ମଧ୍ୟ ଏଥିରେ ବହୁତ ହାତ ଅଛି। ସେ ସବୁବେଳେ ମୋ ସହିତ ରହିଛନ୍ତି, ମୋ ପାଖରେ ମୋର ସବୁ ଅସୁବିଧା ବୁଝିଛନ୍ତି। ତାଙ୍କ ଅଧୀନରେ ରହି ମୁଁ 2 ବର୍ଷ ପାଠ ପଢ଼ିଛି ଏବଂ ସେ ମୋର ସବୁ ଅସୁବିଧା ବୁଝିଛନ୍ତି। ସେଥିପାଇଁ ମୁଁ ସାର୍ଙ୍କ ନିକଟରେ ବହୁତ ଖୁସି, ସୁଖୀ, ଋଣ ଚିର ଋଣୀ ହୋଇ ରହିବି ଏବଂ ତାଙ୍କ ଋଣ ସୁଝିବା ପାଇଁ ମୁଁ ଭବିଷ୍ୟତରେ ଚେଷ୍ଟା କରିବି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗାମୀ ଦିନରେ ସାଇନ୍ସ ପଢ଼ିବି, ତାପରେ ସାଇଣ୍ଟିଷ୍ଟ ହେବା ପାଇଁ ଚେଷ୍ଟା କରିବି। କାରଣ ଆମ ଭାରତରେ ଅଧିକ ସାଇଣ୍ଟିଷ୍ଟ ହେଲେ ମଧ୍ୟ ସେମାନେ ଅନ୍ୟ ଦେଶରେ କାମ କରୁଛନ୍ତି। ମୁଁ ସେଇଥିପାଇଁ ଆମ ଦେଶକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଆଜି ମୋର ପିଲାଟି ପୁରା ରାଜ୍ୟସ୍ତରୀୟରେ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଥିବା ଯୋଗୁଁ। ଆଉ ମୁଁ ବ୍ୟକ୍ତିଗତ ଭାବରେ ତାର ଯେତେ ଦିନ ପର୍ଯ୍ୟନ୍ତ ସେ ପାଠ ପଢ଼ିବ, ତା ତ ଜୀବନର ଲକ୍ଷ୍ୟ ଅଛି ବୈଜ୍ଞାନିକ ହେବାର, ସେ ଲକ୍ଷ୍ୟ ପୂରଣ ପର୍ଯ୍ୟନ୍ତ ମୁଁ ତାକୁ ସାହାଯ୍ୟ କରିବି ଏବଂ ତା ସହିତ ରହିବି। ବହୁତ ଖୁସି ଅଛି ମୁଁ, ବହୁତ ଖୁସି। ମୋ ଖୁସି ମୁଁ କହିପାରୁନି, କିନ୍ତୁ ବହୁତ ଖୁସି ଅଛି।
ଏମିତି ଜଣେ ମେଧାବୀ ଛାତ୍ରଙ୍କୁ ଆଜି ସମାଜସେବୀ ତଥା ଯୁବନେତା ବିକ୍ରମ ପଣ୍ଡା ଓ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ଞାନେନ୍ଦ୍ର ମହାନ୍ତି ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ଗରିବୀର କଷାଘାତରେ ଯେମିତି ଜିତେନର ପାଠପଢ଼ା ବନ୍ଦ ହୋଇନଯାଏ, ସେଥିପାଇଁ ଦୁଇ ଯୁବନେତା ତାଙ୍କର ପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ବାଲେଶ୍ୱର ଜିଲ୍ଲା ପାଇଁ ବହୁତ ବଡ଼ ଗର୍ବର ବିଷୟ, ଗୌରବର ବିଷୟ। ଆଜି ଗଲା କାଲି ଶୁଣି ବହୁତ ଖୁସି ହେଲି, କିନ୍ତୁ ମୁଁ ଜାଣିନଥିଲି ସେ ଷ୍ଟେଟ୍ ଟପର ବୋଲି। ଆଜି ଷ୍ଟେଟ୍ ଟପର ଯେଉଁ ଟ୍ୟାଗ୍ ଲାଗିଲା ପରେ ଆହୁରି ଖୁସି ଆମର ଦ୍ୱିଗୁଣିତ ହେଇଯାଇଛି। ବାଲେଶ୍ୱର ବୋଲି ଜିଲ୍ଲା ଆମେ ସମସ୍ତେ ଜାଣିଛୁ, ବାଲେଶ୍ୱର ଓଡ଼ିଶାର ଯେଉଁ ଏଜୁକେସନର ଭାତ ହାଣ୍ଡି। ତେଣୁ ସେଠି ଆଜି ସେ ଯେଉଁ ହାଣ୍ଡି ଭିତରୁ ଗୋଟେ ଚାଉଳ ଆଜି ସାରା ଓଡ଼ିଶାକୁ ଚମକେଇଛି, ସେ ପାଇଁ ମୁଁ ସର୍ବପ୍ରଥମେ ଭଗବାନଙ୍କ ଠାରୁ ଋଣୀ ଏବଂ ଆବଶ୍ୟକତା ଅଛି। ମୁଁ ବ୍ୟକ୍ତିଗତ ଭାବେ କହିବା ପାଇଁ ଚାହିଁବି, ଆଶ୍ୱାସନା ଦେବା ପାଇଁ ଚାହିଁବି କି ତାର ଯେଉଁ ଆଗ ଚଲାପଥ ଅଛି, ପାଠପଢ଼ା ହଉ, ମୁଁ ଯାହା ଗୁଣ୍ଡୁଚି ମୂଷା ଭଳିଆ ସେତୁ ବନ୍ଧ ବାନ୍ଧିବାରେ ସାହାଯ୍ୟ କରିବି ଏବଂ ବାଲେଶ୍ୱର ପାଇଁ ସେ ଗର୍ବ ଆଣିଥିବାରୁ ମୁଁ ଆଉଥରେ କୃତଜ୍ଞତା ଜଣାଉଛି। ଏବଂ ଇଏ ଯେଉଁ ମେସେଜ ଯେ ଗରିବୀ କେବେ ସଫଳତାକୁ ଅଟକି ପାରେନି, ତାର ସେ ଜ୍ୱଳନ୍ତ ଉଦାହରଣ। ସେ ମଧ୍ୟ ଯେଉଁ ପିଲାମାନେ ସଂଘର୍ଷ କରୁଛନ୍ତି ଆର୍ଥିକ ଅନାଟନ ଭିତରେ, ସେ ତାଙ୍କୁ ମଧ୍ୟ ନୂଆ ଦିଗ ଦେଖେଇବ, ନୂଆ ଦିଶା ଦେଖେଇବ। ଏଇଟା ବାଲେଶ୍ୱର ଜିଲ୍ଲା ପାଇଁ ବହୁତ ବଡ଼ ଗର୍ବର କଥା।
ଆଜି ଆମ ଜିଲ୍ଲାର ଗୋଟେ ଖୁସିର ଖବର, ଯିଏକି ଆମ ପାଖ ନିର୍ବାଚନ ମଣ୍ଡଳୀ ରେମୁଣା ଆଜି ଗୋଟେ ଗରିବ ଶ୍ରେଣୀର ଛାତ୍ର ଆଜି ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ୟାଠୁ ଆଉ ଗୌରବର ବିଷୟ ଆଉ କିଛି ନାହିଁ। ତାଙ୍କ ବାପା ଜଣେ ବହୁତ ଗରିବ ପରିବାରର, ତାଙ୍କ ବାପା ମା କାମ କରନ୍ତି, ବାପା ତାଙ୍କର ପାରାରେ ଶୁଣିବାକୁ ପାଇଲେ ତାଙ୍କ ବାପା ପାରାଲିସିସରେ ଅଛନ୍ତି। ତଥାପି ସେ ଆଜି ସେ ସବୁ ଖାତିର ନକରି ସେ ଆଜି ପାଠ ଉପରେ ନିର୍ଭର କରିଛନ୍ତି। ଆଉ ସିଏ ଧ୍ୟାନ ଦେଇଛନ୍ତି ଆଗକୁ କେମିତି ସିଏ ବାଲେଶ୍ୱର ଜିଲ୍ଲାର ନାଁ ରଖିବେ। ଆଉ ସେ ବ୍ୟକ୍ତିଗତ ମୁଁ ତାଙ୍କୁ ଧନ୍ୟବାଦ ଦେବି ତାଙ୍କ ଶିକ୍ଷକକୁ, ଯିଏକି ତାଙ୍କ ଷ୍ଟୁଡେଣ୍ଟକୁ ଆଜି ଏଭଳି ଭାବରେ ସଜାଡ଼ିଛନ୍ତି, ତାହା ଏକ ବାଲେଶ୍ୱର ଜିଲ୍ଲାର ଗୌରବ ବିଷୟ। ଆମେ ଆଶା କରୁଛୁ ଆଗାମୀ ଦିନରେ ତାଙ୍କ ପାଇଁ ଯାହା ବି ସହଯୋଗ ଆମେ ସାହାଯ୍ୟ କରିବୁ।